ଶ୍ରୀଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନକୁ ମଞ୍ଜୁରୀ। କ୍ୟାବିନେଟ୍ର ମୋହର ପରେ ଜାରି ହେଲା ଅଧ୍ୟାଦେଶ। ପରିଚାଳନା କମିଟି ଅଧୀନ ଜମିର ବଦଳାଇ ପାରିବ ମାଲିକାନା ସ୍ୱତ୍ୱ। ମନ୍ଦିର ପ୍ରଶାସକ ନିର୍ଦ୍ଦିଷ୍ଟ ଜମିର ବିକ୍ରି ନେଇ ତୁରନ୍ତ ନେଇପାରିବେ ଫଇସଲା। ଆଉ ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। କୃଷ୍ଣପ୍ରସାଦ ଏବେ ଶିଳ୍ପ ତାଲିମର ହବ୍। ବିଜୁ ପଟ୍ଟନାୟକ ତାଲିମ ପ୍ରତିଷ୍ଠାନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୁବବର୍ଗଙ୍କ ରୋଜଗାର କ୍ଷମତା ବୃଦ୍ଧି ଏବଂ ସଶକ୍ତିକରଣକୁ ଗୁରୁତ୍ୱ। ଦକ୍ଷତା ବିକାଶ କ୍ଷେତ୍ରକୁ ଉନ୍ନତ ମାନର କରିବାକୁ ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଏବଂ ଡ୍ରେସ୍ ମେକିଂ ଟ୍ରେଡ୍ରେ ପ୍ରଶିକ୍ଷଣ ବ୍ୟବସ୍ଥା। ହକରଙ୍କୁ ମିଳିଲା ହକ୍। କଟକରେ ହକରଙ୍କୁ ପରିଚୟ ପତ୍ର ପ୍ରଦାନ କଲେ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ପାଠକ ଏବଂ ଖବରକାଗଜ ମଧ୍ୟରେ ସେତୁ ସାଜିଛନ୍ତି ହକର। ଖରା, ବର୍ଷା, ଶୀତ, କାକରକୁ ନାହିଁ ଖାତିର। ଓଡ଼ିଶାରେ ପରିଚୟ ପତ୍ର ପ୍ରଦାନ କରିବା ଭାରତବର୍ଷରେ ପ୍ରଥମ। କଟକ ଜିଲ୍ଲାରେ ପରିଚୟ ପତ୍ର ପାଇବେ 842 ଜଣ ହକର। କୋଭିଡ ମୁକାବିଲାରେ ଆଉ ଏକ ସଫଳତା। ଖୁବଶୀଘ୍ର ଆସିବ ନାଜାଲ ଭ୍ୟାକ୍ସିନ୍। ଫେଜ୍ 3 ବୁଷ୍ଟର ଡୋଜ୍ର ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ଡିସିଜିଆଇଙ୍କ ଅନୁମତି। ଏସ୍ଇସି ବୈଠକରେ ମିଳିଲା ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇସାରିଥିବା 5000 ଲୋକଙ୍କ ନିକଟରେ ହେବ ଟ୍ରାଏଲ୍। ଆସନ୍ତା ମାର୍ଚ୍ଚରୁ ଉପଲବ୍ଧ ହୋଇପାରେ ସଞ୍ଜୀବନୀ। ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ 58,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ 534 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଦ୍ରୁତ ଗତିରେ ବ୍ୟାପୁଛି ଭାଇରସ। ବିଭିନ୍ନ ରାଜ୍ୟରେ ଲାଗିଲାଣି କଟକଣା। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 1216 ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ 187 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 456 ଜଣ ପଜିଟିଭ୍। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 121 ଜଣ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଦଲ ପାଇଁ ହୋଇଥିଲା ଚପର କ୍ରାସ୍। ପାଗ ଖରାପ ଯୋଗୁଁ ନିୟନ୍ତ୍ରଣ ହରାଇଥିଲେ ପାଇଲଟ। କନ୍ନୁର ଚପର କ୍ରାସ୍କୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ଆଇଏଏଫ୍। ଡିସେମ୍ବର 8ରେ ଘଟିଥିଲା ଦୁର୍ଘଟଣା। ପ୍ରାଣ ହରାଇଥିଲେ ସିଡିଏସ୍ ଜେନେରାଲ ବିପିନ ରାୱତ, ପତ୍ନୀ ମଧୁଲିକାଙ୍କ ସମେତ 14 ଅଫିସର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ଭାରତୀୟ ବାୟୁସେନା।